ତିନି ରଥର ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଚକ ନିର୍ମାଣ କାର୍ଯ୍ୟ। କରତି ଚାଳିରେ ପୋଲ ଗହଳ ଚିରଟ କାର୍ଯ୍ୟ ଆରମ୍ଭ କରିଛନ୍ତି କରତି ସେବକ। ତିନି ରଥର ରୂପକାର ସେବକମାନେ କୋଣ ଗୁଜରେ ନୃସିଂହ ମୂର୍ତ୍ତି ଖୋଦେଇ କାର୍ଯ୍ୟ ଜାରି ରଖିଛନ୍ତି। ସେପଟେ କମାରଶାଳରେ ବିଭିନ୍ନ କଣ୍ଟା ନିର୍ମାଣ କାର୍ଯ୍ୟରେ ଲାଗିଛନ୍ତି ଓଝା ସେବକ।
ଖରା ଗୁଳୁଗୁଳିକୁ ଖାତିରି ନାହିଁ, ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ସକାଳ ୮ଟାରୁ ରାତି ୮ଟା ଯାଏ କାହାରି ହାତକୁ ଫୁର୍ସତ ନାହିଁ। ପାଖାପାଖି 200 ଜଣ ଲାଗିଛନ୍ତି ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟରେ। 42ଟିରୁ 33ଟି ଚକର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବା କହିଛନ୍ତି ବିଶ୍ୱକର୍ମା। ସେପଟେ ଜାରି ରହିଛି ତିନି ରଥର ଅଖ ନିର୍ମାଣ କାର୍ଯ୍ୟ। ଭୋଇ ସେବକମାନେ ଅଖ ନିର୍ମାଣ ପାଇଁ ବିଶ୍ୱକର୍ମା ମହାରଣାଙ୍କୁ ସମସ୍ତ କାଠ ଯୋଗାଇଛନ୍ତି। ଅବଶିଷ୍ଟ ଚକର ନିର୍ମାଣ କାର୍ଯ୍ୟ ମଧ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ଖୁବ୍ ଶୀଘ୍ର ଏହା ସମ୍ପନ୍ନ ହେବ ବୋଲି କହିଛନ୍ତି ଭୋଇ ସର୍ଦ୍ଦାର।
ଚାଳିରେ ମୁଖ୍ୟ କାର୍ଯ୍ୟ ଚାଲିଛି ଚଉତା କାମ ଏବଂ ସାନ ଖୋଳା ବ୍ରେକ୍ ଚକ ଯେଉଁଟାକି ଅଖ, ସେ ବି ଚାଳିରେ ଆମର ଚଉପଟ କରୁଛନ୍ତି ମହାରଣା ସେବକମାନେ ଏବଂ ସେପଟେ ବି ଅଖ ବି ଆମର ହଣା ଚାଲିଛି। ଦଣ୍ଡା ବି ଆମେ ପ୍ରସ୍ତୁତ କରି ରଖି ତିନି ରଥରେ ବି ଆମେ ଦେଇସାରିଛୁ।
ଅଖ ହଣା ହେଇକି ଅଧା ଅଧି ହେଲାଣି। ସେପଟେ ଅନ୍ୟ ଅଖ ଗୁଡ଼ା ସବୁ ପଡ଼ିନାକ ଆଉ ବଡ଼ ଉଛୁଳା, ଇଏ ଅଖ ଗୁଡ଼ା ସବୁ ହଣାହଣି ଚାଲିଛି। ସେପଟେ ଗୋଟେ ଗୟଳ ଆମର ଦିଆହେଇକି ଚିହ୍ନ ଦିଆହେଇକି ସେ ବର୍ତ୍ତମାନ କର୍ତ୍ତି ତାକୁ ବାର୍ଷିରେ ହାଣିକି ଗୋଟେ ପଟ ସୂତା ମାରିକି ହାଡ଼ରେ ଅଧା ଅଧି ମଝିରୁ ଦିଫାଳ କଟା ହେଇସାରିଲାଣି।
ସେପଟେ ଦୋଳବେଦୀର କରତି ଚାଳିରେ ତିନି ରଥର 40 ଫୁଟିଆ ପୋଲ ଗୟଳ କାଠର ଚିରଟ କାର୍ଯ୍ୟ ଆରମ୍ଭ କରିଛନ୍ତି କରତି ସେବକ। ରଥ ଖଳାରେ ତିନି ରଥର କୋଣଗୁଜ ଗୁଡ଼ିକରେ ନୃସିଂହ ରୂପ ଖୋଦେଇ କାର୍ଯ୍ୟ କରୁଛନ୍ତି ରୂପକାର ସେବକମାନେ। ଖୋଦେଇ ହୋଇଥିବା ରୂପଗୁଡ଼ିକର ପଲିସ କାର୍ଯ୍ୟ ଚାଲିଛି। ଏପଟେ କମାରଶାଳାରେ ତିନି ରଥ ପାଇଁ ଆବଶ୍ୟକ ଦଣ୍ଡା, ଗୟଳ, ଜୋଖା ଏବଂ କଇଚି କଣ୍ଟା ନିର୍ମାଣ କାର୍ଯ୍ୟ କରୁଛନ୍ତି କମାର ସେବକ।
ସମସ୍ତେ ମହାପ୍ରଭୁଙ୍କୁ ନିଜର ଜୀବନଟା ଉତ୍ସର୍ଗ କରିଥାନ୍ତି। ଯେଉଁ ସକାଳ 8ଟା ରାତି 8ଟା ଆମେ ଆସୁଛୁ, ତେଣୁ ସେଠି ମହାପ୍ରଭୁଙ୍କ ସମସ୍ତେ ସମର୍ପିତ। ଏଠି କୌଣସି ଭେଦଭାବ ନଥାଏ। ମହାପ୍ରଭୁଙ୍କ କାମ କରିଚାଲିବା, ସେଇଟା ଆମର ମୂଳ ମନ୍ତ୍ର, ମୂଳ ଲକ୍ଷ୍ୟ ଏବଂ ମୂଳ ସ୍ରୋତ ମଧ୍ୟ ଆମର। ତ ରଥ ଯେହେତୁ ଯିବ ଗୁଣ୍ଡିଚା ମନ୍ଦିରକୁ, ସିଂହଦ୍ୱାରକୁ ଯିବ, ତା ପୂର୍ବରୁ ଆମେ ପ୍ରତ୍ୟେକ କଣ୍ଟା ଉପଯୁକ୍ତ ସମୟରେ ତା ପୂର୍ବରୁ ମହାରଣାମାନେ ଯୋଗ ଦେଇଥାଉ। ଏଇଟା ଆମର ପ୍ରଥମ କର୍ତ୍ତବ୍ୟ, ଯାହାକୁ କୁହନ୍ତି ଇଂରାଜୀରେ ଫାଷ୍ଟ ମୋଟୋ ଆମର।
ଆସନ୍ତା ଶୀତଳ ଷଷ୍ଠୀ ତିଥିରେ ତିନି ରଥର ମୋଟ 42ଟି ଚକ ସହ 21ଟି ଅଖ ଲାଗି ହେବାର ବିଧି ରହିଛି। ଏହାକୁ ଦୃଷ୍ଟିରେ ରଖି ସମସ୍ତ କାର୍ଯ୍ୟକୁ ଜୋରସୋରରେ ଆଗେଇ ନେଇଛନ୍ତି ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଥିବା ସମସ୍ତ ସେବାୟତ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।